ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ +2ର +2 ଫାର୍ଷ୍ଟ ଇୟର୍ର ଡେଲି କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, +2ରେ ଯେତିକି ସବଜେକ୍ଟ ରହିଛି, ସବୁ ସବଜେକ୍ଟର ଯେଉଁ +2 ଆର୍ଟ୍ସର ଯେତିକି କୋର୍ସ ରହିଛି, ସବୁ କୋର୍ସ ଉପରେ ଯଦି ଲାଇଭ୍ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯାହା ବି କିଛି ଆପଣଙ୍କର ଯେଉଁ +2 ରିଲେଟେଡ଼୍ ଯାହା ବି କିଛି ଭିଡ଼ିଓ ବା କୋର୍ସ ଉପରେ ଯାହା ବି କିଛି ଆମେ ଲାଇଭ୍ କ୍ଲାସ୍ କରିବୁ, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଭିଡ଼ିଓଟି ପହଞ୍ଚି ପାରିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏ ଭିଡ଼ିଓକୁ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତ ଆସନ୍ତୁ, ଆମେ ଆଗରୁ ପଢ଼ିଥିବା ଯେଉଁ ରାଜନୀତି ସିଦ୍ଧାନ୍ତର ପରିଚୟ, ତ ସେଇ ରାଜନୀତି ସିଦ୍ଧାନ୍ତ ପରିଚୟ ଉପରୁ ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ତ ସେଇ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ତ ଏଇ କ୍ୱେଶ୍ଚନ୍ରେ ମୁଁ ପ୍ରଥମ କ୍ୱେଶ୍ଚନ୍ ନେଇଛି, ଦେଖନ୍ତୁ, ରାଜନୀତି ସିଦ୍ଧାନ୍ତର ବ୍ୟବହାର ବା ପ୍ରୟୋଗ। ତ ଯେଉଁ ପଲିଟିକାଲ ଥିଓରି ରହିଛି ବା ରାଜନୀତି ସିଦ୍ଧାନ୍ତ ରହିଛି, ତ ସେଇ ସିଦ୍ଧାନ୍ତର ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁ ଏବଂ ସେସବୁ ମାନେ କେଉଁମାନଙ୍କ ପାଇଁ ଏଲିଜିବିଲିଟି ବା କେଉଁମାନେ ସେସବୁ ବ୍ୟବହାର କରିପାରିବେ, ଭାରତର ସମସ୍ତ ନାଗରିକମାନେ ବ୍ୟବହାର କରିପାରିବେ କି ନାହିଁ, ତ ଇଏ ଉପରେ ସମସ୍ତ ପଏଣ୍ଟ ଉପରେ ଆଲୋଚନା କରିବା, ଯାହାଫଳରେ ଆପଣଙ୍କର ଯେଉଁ 3 ମାସ ପରେ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି, ତ ତା ପାଇଁ ଆପଣମାନଙ୍କୁ ବହୁତ ଇଜି ହେବ ଯେତେବେଳେ ଆପଣ ଇଣ୍ଟରନାଲ୍ ଏକ୍ଜାମ୍ ଫେସ୍ କରିବେ। ତ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍କୁ ଆରମ୍ଭ କରିବା। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ଟି ହେଉଛି ରାଜନୀତି ସିଦ୍ଧାନ୍ତର ବ୍ୟବହାର। ତ ମୁଁ ଫାଷ୍ଟ କିଛି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ରେ ଲେଖା ହେଇଛି, ଦେଖନ୍ତୁ, ଯଦିଓ ରାଜନୀତି ବିଜ୍ଞାନର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରାଯାଇ ନାହିଁ, ତଥାପି ରାଜନୀତି ସିଦ୍ଧାନ୍ତର ବିସ୍ତୀର୍ଣ୍ଣ ଅର୍ଥରୁ ଆମକୁ ସ୍ପଷ୍ଟ ଅନୁମେୟ ହୁଏ ଯେ ଦେଶର ନାଗରିକ ସେମାନଙ୍କର ସମସ୍ତ ଅଧିକାର କିପରି ସୁରକ୍ଷିତ ରହିବ, କିପରି ସେମାନେ ସେଇ ଅଧିକାରରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଦେଶର ଆଇନକୁ କ'ଣ କରାଯିବ, କିପରି ସଠିକ୍ ଭାବରେ ପରିଚାଳନା କରାଯାଇପାରିବ, ତାହା ଆମକୁ ରାଜନୀତି ଆମକୁ ଶିକ୍ଷା ଦିଆଯାଇଥାଏ। ତ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏହାକୁ ପ୍ରେଜେଣ୍ଟେସନ୍ କରୁଛି। ତ ଯେତେବେଳେ ଆମର ଆବଶ୍ୟକତା କାହିଁକି ରହିଛି, ପଲିଟିକାଲ ସାଇନ୍ସ ବା ପଲିଟିକାଲ ଥିଓରିର କାହିଁକି ଆବଶ୍ୟକତା ରହିଛି, ଏହାକୁ ଆମେ ପ୍ରଥମେ ନିଶ୍ଚିତ ଭାବରେ ବୁଝିବା ଦରକାର। ତ ଦେଖନ୍ତୁ, ଯଦିଓ ରାଜନୀତି ବିଜ୍ଞାନର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରାଯାଇ ନାହିଁ, ଅର୍ଥାତ୍ ଦେଖନ୍ତୁ, ପଲିଟିକାଲ ସାଇନ୍ସ ଉପରେ ବହୁତ ଦାର୍ଶନିକ, ବହୁତ ଶିକ୍ଷାବିତ୍, ବହୁତ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷ, ତ ସେମାନେ ବହୁତ କିଛି ମତବ୍ୟକ୍ତ କରନ୍ତି। ତେଣୁ ଏଇଥିପାଇଁ ଗୋଟେ ପର୍ଟିକୁଲାର ପଲିଟିକାଲ ସାଇନ୍ସର ଡେଫିନେସନ୍ ନାହିଁ ଯେ ଏଇ ଡେଫିନେସନ୍ ଅନୁସାରେ ପଲିଟିକାଲ ସାଇନ୍ସର ଅର୍ଥ ପ୍ରକାଶ ପାଏ। କିନ୍ତୁ ପଲିଟିକାଲ ସାଇନ୍ସର ଅର୍ଥକୁ ପ୍ରକାଶ କରିବା ପାଇଁ ହେଲେ ଆମେ ନିଶ୍ଚିତ ଭାବରେ ବହୁତ କିଛି ଦାର୍ଶନିକମାନଙ୍କର ସଂଜ୍ଞାକୁ ଆମେ ନେଇଥାଉ। ଯଦିଓ ଆମେ ପଲିଟିକାଲ ସାଇନ୍ସର ମାନେ ଉତ୍ପତ୍ତି ଯେଉଁଟାକି ପଲିସରୁ ସୃଷ୍ଟି ହେଇଛି, ଗ୍ରୀକ୍ ୱାର୍ଡ଼ ପଲିସରୁ ସୃଷ୍ଟି ହେଇଛି ଏବଂ ତା'ର ଅର୍ଥ ହେଉଛି ନଗର ରାଷ୍ଟ୍ର ବା ନଗର ରାଜ୍ୟ, ଆମେ ସେଇ ଅନୁସାରେ ବୁଝୁଛେ। କିନ୍ତୁ ଏଠି ନିଶ୍ଚିତ ଭାବରେ ଆମେ ଏଇଭଳି ଭାବରେ ଇଣ୍ଟ୍ରୋଡକ୍ସନ୍ ଦେଇପାରିବା ଯେ ରାଜନୀତି ବିଜ୍ଞାନ ଆମକୁ ଏଇଭଳି ଶିକ୍ଷା ଦିଆଯାଇଥାଏ ଯେ ଜଣେ ନାଗରିକର ଯେଉଁ ସବୁ ଅଧିକାର ରହିଛି, ସେସବୁ ଅଧିକାର କିପରି ସେ ବଞ୍ଚିତ ନ ହେବ, ତା'ର ଅଧିକାର ଗୁଡ଼ିକ କିପରି ସୁରକ୍ଷିତ ଭାବରେ ରହିବ ଏବଂ ଦେଶ ପାଇଁ ଗୋଟେ ନାଗରିକର କ'ଣ ସବୁ କର୍ତ୍ତବ୍ୟ ରହିଛି, ସେସବୁ ନିଶ୍ଚିତ ଭାବରେ ଆମର ଏଇ ପଲିଟିକାଲ ମାନେ ରାଜନୀତିକ ସିଦ୍ଧାନ୍ତ ବା ପଲିଟିକାଲ ଥିଓରି ବା ପଲିଟିକାଲ ସାଇନ୍ସ ଆମକୁ ଶିକ୍ଷା ଦେଇଥାଏ। ତ ପ୍ରଥମ ପଏଣ୍ଟ ଦେଖନ୍ତୁ ଏଠି, ରାଜନୀତି ସିଦ୍ଧାନ୍ତର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ ହୋଇଥାଏ, ତ ସେସବୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖନ୍ତୁ, ଭିଡ଼ିଓକୁ ପ୍ରଥମରେ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ରାଜନୀତି ସିଦ୍ଧାନ୍ତ ରାଜନୀତିଜ୍ଞ, ଅମଲାତନ୍ତ୍ର, ଆଇନଜୀବୀ, ବିଚାରପତି, ସ୍ୱେଚ୍ଛାସେବୀ ତଥା ସାମ୍ବାଦିକମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଦେଖନ୍ତୁ, ମୁଁ ଏଇ ଯେଉଁ ବ୍ୟକ୍ତିବିଶେଷମାନଙ୍କ ମାନେ ବିଷୟରେ ଯେଉଁ କହିଲି, ରାଜନୀତିଜ୍ଞ ହେଇଥିବେ ବା ଅମଲାତନ୍ତ୍ର ହେଇଥିବେ, ଆଇନଜୀବୀ ହେଇଥିବେ, ବିଚାରପତି ହେଇଥିବେ, ସ୍ୱେଚ୍ଛାସେବୀ ହେଇଥିବେ ତଥା ସାମ୍ବାଦିକ ହେଇଥିବେ, ଯେ ପର୍ଟିକୁଲାର ଏଇମାନଙ୍କ ପାଇଁ ଯେ ରାଜନୀତି ସିଦ୍ଧାନ୍ତ ବା ପଲିଟିକାଲ ସାଇନ୍ସ ଏଇମାନଙ୍କ ପାଇଁ ହିଁ ବ୍ୟବହାର କରାଯିବ, ତା'ର କୌଣସି ଲିମିଟେସନ୍ ନାହିଁ। ତ ଏମାନେ ବ୍ୟବହାର କରିବେ, ତା ସହିତ ଦେଶର ସମସ୍ତ ନାଗରିକ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। କାହିଁକିନା ଦେଶର ସମସ୍ତଙ୍କର ଅଧିକାର ରହିଛି, ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ଆମେ ସମାନତା ଅଧିକାର କହୁଛୁ। ତ ସେଇ ସମାନତା ଅଧିକାର ଅନ୍ତର୍ଭୁକ୍ତରେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ସମସ୍ତଙ୍କର, ଦେଶର ସମସ୍ତ ନାଗରିକ ନିଶ୍ଚିତ ଭାବରେ ଦେଶର ସମସ୍ତ ଅଧିକାରକୁ ଇକ୍ୱାଲି ଏନ୍ଜୟ କରିବେ ବା ଉପଭୋଗ କରିପାରିବେ।
ତ ସେଇଥିପାଇଁ କାହାରି ବ୍ୟକ୍ତିବିଶେଷ ପାଇଁ ବା ବ୍ୟକ୍ତିଗତ ଭାବରେ ଉଦ୍ଦିଷ୍ଟ ନୁହେଁ ପଲିଟିକାଲ ସାଇନ୍ସ, ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ତ ଦେଖନ୍ତୁ, ଶୋଷଣ ବିରୁଦ୍ଧରେ ଲଢ଼ୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆବଶ୍ୟକ। ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିକୁ ଶୋଷଣ କରୁଛି ବା ଅତ୍ୟାଚାର କରୁଛି, ସେତେବେଳେ ତାକୁ ମଧ୍ୟ ଏହା ସାହାଯ୍ୟ କରିଥାଏ। କାହିଁକି ନା ଆମର ଆଇନଗତ ଅଧିକାର କ'ଣ ରହିଛି, ଆଇନ ଅନୁସାରେ ଆମେ କିପରି ଜଣେ ଅତ୍ୟାଚାର କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା ବା ସେଇ ପ୍ରୋସିଡ଼ିଓରରେ ଯାଇପାରିବା। ତ ସେଇ ସବୁ ପ୍ରୋସିଡ଼ିଓର ଆମକୁ କାହା ପାଖରୁ ଶିକ୍ଷା ମିଳେ ନା ଏଇ ରାଜନୀତି ସିଦ୍ଧାନ୍ତ ବା ରାଜନୀତି ବିଜ୍ଞାନ ପାଖରୁ ଆମକୁ ଶିକ୍ଷା ମିଳିଥାଏ। ତ ଡେଲି ଯଦି ଏଇଭଳି ଲାଇଭ୍ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ତୃତୀୟ ପଏଣ୍ଟ ଦେଖନ୍ତୁ, ଦେଶର ସମସ୍ତ ନାଗରିକମାନଙ୍କୁ ସାବ୍ୟସ୍ତ କରିବା ପାଇଁ। ଦେଖନ୍ତୁ, ଦେଶର ସମସ୍ତ ନାଗରିକଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଗ୍ରାମରତ ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ। ସମସ୍ତ ବ୍ୟକ୍ତି ବିଶେଷକମାନଙ୍କ ପାଇଁ ଆବଶ୍ୟକ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତିର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ବା ବଞ୍ଚିତ କରାଯାଉଛି ତାଙ୍କ ଅଧିକାରରୁ, ତ ସେତେବେଳେ କ'ଣ କରାଯାଇପାରିବ? ତ ସେ କିପରି ତାଙ୍କର ଅଧିକାର ବଞ୍ଚିତ ନ ହେବେ, ସେତେବେଳେ ଆମେ କ'ଣ କରୁଛୁ? ଆମେ ରାଜରାସ୍ତାରେ ବା ସରକାରଙ୍କ ଅଫିସ୍ ଆଗରେ ଧାରଣା ଦେଉଛୁ, ଷ୍ଟ୍ରାଇକ୍ କରୁଛୁ, ତ ବହୁତ କିଛି ହଙ୍ଗାମା ହେଉଛି। କିନ୍ତୁ ଆମେ ଏପରି କିଛି କାର୍ଯ୍ୟ କରିବା ନାହିଁ ଯାହାଫଳରେ କି ସରକାର କାର୍ଯ୍ୟାନୁଷ୍ଠାନ ବା ସରକାରଙ୍କର ଯେଉଁ ଆଇନ କାନୁନ ରହିଛି, ତ ତା ବିରୁଦ୍ଧରେ ମଧ୍ୟ ଯାଇପାରିବା, କିନ୍ତୁ ଶୃଙ୍ଖଳିତ ଭାବରେ ଆମେ ଷ୍ଟ୍ରାଇକ୍ ମଧ୍ୟ କରିପାରିବା, ଯାହାକି ଆମକୁ ଏଇ ରାଜନୀତି ବିଜ୍ଞାନ ଆମକୁ ଶିକ୍ଷା ଦେଇଥାଏ। ତେଣୁ ଆମେ ରାଜନୀତି ବିଜ୍ଞାନକୁ ଯେତେବେଳେ ଆମେ ବ୍ୟବହାର କରୁଛୁ, ତ ସେତେବେଳେ ଏସବୁ ଜିନିଷକୁ ଆମେ ସଠିକ୍ ଭାବରେ ଜାଣିପାରୁଛୁ। 4 ନମ୍ବର ପଏଣ୍ଟ ଦେଖନ୍ତୁ, ରାଜନୀତିର ମହତ୍ତ୍ୱ ତଥା ଗୁରୁତ୍ୱ ବୁଝିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକତା ରହିଛି। ତ ଦେଖନ୍ତୁ, ଯେତେବେଳେ ପ୍ରଥମ ଶ୍ରେଣୀରେ ପିଲାଟି ପାଠ ପଢ଼ୁଛି, ସେତେବେଳେ ରାଜନୀତି ଉପରେ ସମ୍ୟକ ଧାରଣା ଦେବା ପାଇଁ ହେଲେ ତାଙ୍କୁ ରାଜନୀତି ଶବ୍ଦକୁ ଡାଇରେକ୍ଟଲି ୟୁଜ୍ କରାଯାଉ ନାହିଁ, କିନ୍ତୁ ଧୀରେ ଧୀରେ ତାକୁ କ'ଣ କରାହେଉଛି, ସମାଜର ନୈତିକ ଶିକ୍ଷା ଉପରେ ଦିଆଯାଉଛି ଯେ ସମାଜର ଗୁରୁତ୍ୱ ତୁମ ପାଇଁ ରହିଛି, ସମାଜରେ ଇଏ ହେଉଛି ଦାଦା, ଖୁଡ଼ି, ମଉସା, ମାଉସୀ, ଏମିତି ସମ୍ପର୍କ ଉପରେ ଧୀରେ ଧୀରେ କରାହେଉଛି। ତାପରେ ଯେତେବେଳେ ସିଏ ଧୀରେ ଧୀରେ ଉପର ଲେଭେଲ୍ କ୍ଲାସ୍କୁ ଆସୁଛି, ତ ସେତେବେଳେ ତାକୁ ସାମାଜିକ ଶିକ୍ଷା ଦେବା ସହିତ ଧୀରେ ଧୀରେ ରାଜନୀତି ଶିକ୍ଷା ଆଡ଼କୁ ତାକୁ ଅଗ୍ରସର କରାଯାଉଛି। ତ ଇଏ ହେଉଛି ଯେ ଛାତ୍ର ଜୀବନରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଏଇ ରାଜନୀତି ବିଜ୍ଞାନକୁ ଏଡ଼ାଇ ଦେଇପାରିବେ ନାହିଁ, ତ ରାଜନୀତି ଶିକ୍ଷା ମଧ୍ୟ ସେମାନେ ପାଇପାରିବେ। ତ ସେଥିପାଇଁ ଉଚ୍ଚଶିକ୍ଷା କ୍ଷେତ୍ରରେ ହେଉ ବା ମାନେ ପ୍ରଥମରୁ ଯେତେ କ୍ଲାସ୍ ରହିଛି, ସବୁ କ୍ଲାସ୍ରେ ନିଶ୍ଚିତ ଭାବରେ ଏଇ ରାଜନୀତି ଶିକ୍ଷାକୁ ଅନ୍ତର୍ଭୁକ୍ତ କରାହେଇଛି। ସେଭଳି 5 ନମ୍ବର ପଏଣ୍ଟ ଦେଖନ୍ତୁ, ଦେଶର ସମସ୍ତ ନାଗରିକ ସେମାନଙ୍କ ଦେଶ ପାଇଁ କ'ଣ କର୍ତ୍ତବ୍ୟ ରହିଛି, ତାହା ଆମକୁ ରାଜନୀତି ସିଦ୍ଧାନ୍ତରୁ ଶିକ୍ଷା ମିଳେ। ଦେଖନ୍ତୁ, ଆମେ ଭାରତରେ ବାସ କରୁଛୁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଭାରତର ମାନେ ଭାରତ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ଦେଶ ପାଇଁ କ'ଣ କର୍ତ୍ତବ୍ୟ ରହିଛି, କ'ଣ ନିଷ୍ଠା ରହିଛି, ତ ସେସବୁକୁ ମାନେ ଜାଣିବା ପାଇଁ ଏଇ ରାଜନୀତି ଶିକ୍ଷା ମଧ୍ୟ ବା ରାଜନୀତି ସିଦ୍ଧାନ୍ତ ଆମକୁ ଶିକ୍ଷା ଦେଇଥାଏ। କିନ୍ତୁ ଯଦି ଆମେ ନ ଜାଣିବା ବା କୌଣସି ଶିକ୍ଷା ଯଦି ନ ପାଇବା ରାଜନୀତି ସିଦ୍ଧାନ୍ତରୁ, ତ ନିଶ୍ଚିତ ଭାବରେ ଦେଶରେ ବହୁତ କିଛି ବିଶୃଙ୍ଖଳା ସୃଷ୍ଟି ହେବ। କିନ୍ତୁ ଏଇଥିପାଇଁ ଦେଶ ଶୃଙ୍ଖଳିତ ବା ସନ୍ତୁଳିତ ଅବସ୍ଥାରେ ଅଛି, କାହିଁକି ନା ଆମକୁ ଉପଯୁକ୍ତ ଶିକ୍ଷା ମିଳିଛି। ତ ସେଇଥିପାଇଁ ଯେ ନାଗରିକମାନଙ୍କର ଯେଉଁ ଦେଶ ପ୍ରତି କର୍ତ୍ତବ୍ୟ ରହିଛି, ତାକୁ ଯେତେବେଳେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଆମେ ରାଜନୀତି ସିଦ୍ଧାନ୍ତକୁ ଆମେ ବ୍ୟବହାର କରୁଛୁ। ସେଇଭଳି 6 ନମ୍ବର ପଏଣ୍ଟ ଦେଖନ୍ତୁ, ସମସ୍ତଙ୍କର ସମାନ ଅଧିକାର ଅଛି ବୋଲି ରାଜନୀତି ବିଜ୍ଞାନ ଆମକୁ ଶିକ୍ଷା ଦିଏ। ଦେବା ସହ ଅଧିକାର କିପରି କ୍ଷୁଣ୍ଣ ନ ହେବ, ସେଥିପାଇଁ ଆମକୁ ସାମ୍ବିଧାନିକ ଆଇନ ସମ୍ବନ୍ଧରେ ଏଇଟା ତ ମୁଁ ଆଗରୁ ବୁଝେଇଛି। ତାପରେ ଦେଖନ୍ତୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ସବୁ ଧର୍ମ ପ୍ରତି କିପରି ଆପଣମାନେ ସମାନ ମାନେ ସମାନ ପ୍ରଦର୍ଶନ କରିବେ ବା ସବୁ ଧର୍ମକୁ କିପରି ସମାନ ସମ୍ମାନ ଜଣାଇବେ, ତ ସେଥିପାଇଁ ଆମକୁ ଏଇ ରାଜନୀତି ସିଦ୍ଧାନ୍ତ ଆମକୁ ନିଶ୍ଚିତ ଭାବରେ ଶିକ୍ଷା ଦେଇଥାଏ। ତ ଏ ଥିଲା 7ଟି ପଏଣ୍ଟ ଏବଂ ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ପାଇଁ ଏତିକି 7ଟି ପଏଣ୍ଟ ନିଶ୍ଚିତ ଭାବରେ କାଫି ହେବ। ତେଣୁ ବେଶୀ କିଛି ଲେଖିବା ଦରକାର ନାହିଁ, ଯାହାଫଳରେ ଆପଣଙ୍କର ଟାଇମ୍ ୱେଷ୍ଟ ମଧ୍ୟ ହେବ। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣଙ୍କର ଯେତିକି ସମୟ ଦିଆଯାଇଛି, ତ ସେତିକି ସମୟକୁ ଆଡ଼ଜଷ୍ଟ କରି ଆପଣମାନେ ଲେଖିବେ। କିନ୍ତୁ ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କୁ 20 ମାର୍କର ଏକ୍ଜାମ୍ ଦେବା ପାଇଁ ପଡ଼ିବ ଏବଂ ଯେଉଁଥିରେ କି ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ଏବଂ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ଅଛି। ତ ନିଶ୍ଚିତ ଭାବରେ ଆଜିଠାରୁ ପ୍ରିପେୟାର କରନ୍ତୁ।
ତେଣୁ ଆମର ଲାଇଭ୍ କ୍ଲାସ୍ ବର୍ତ୍ତମାନ ତ ବନ୍ଦ ରହିଛି, କିନ୍ତୁ ଲାଇଭ୍ କ୍ଲାସ୍ ଦେଖିବା ପାଇଁ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ୟାର ନୋଟ୍ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ତ ଟେଲିଗ୍ରାମରୁ ପାଇବା ପାଇଁ ହେଲେ ଆମର ଏଇ ଯେଉଁ ଚ୍ୟାନେଲର ନେମ୍ ସର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ଆମ ୱେବସାଇଟ୍ରୁ ମଧ୍ୟ ଡାଇରେକ୍ଟ ପଢ଼ିକି ଆପଣ ନୋଟ୍ ଡାଉନ୍ ମଧ୍ୟ କରିପାରିବେ ଏବଂ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। Thank you so much. Thank you all of you. Thank you, Odisha.